ସବୁ କଟା ସରିଗଲା। ଆଉ ଇଆଡ଼େ ପାଏନ୍ ବି ଦେଖ ଗରମ ହେଇଗଲାନ। ଏଇଟା ସେ ଖେଜୁର ଗଛ, ବାକି ଖେଜୁରକେ ସବୁକେ ଚୁଲି କରି ଭାଙ୍ଗି କରି ନେମି କେଁ ବୋଲୁଥିଲି ଯେ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜିକା ଦେଖି ପାରୁଥିବ, ଏଇଟା ମୁଇଁ ବାହାରି ପଡ଼ଲି ସବୁ ସାମାନ ସୁମାନ ଧରି ଧୁରା କରି ଜଙ୍ଗଲକେ ସୋଲୋ କ୍ୟାମ୍ପିଂ କରି। ଆଉ କେତେ ଘଣ୍ଟା କର୍ମା, କାଣା କର୍ମା, ଆଉ କାଣା କାଣା ହେବା ଯେ ସିଧା ଆଗକେ ଭିଡ଼ିଓରେ ଦେଖ। ଆଉ ବହୁତ ମଜା ଲାଗ୍ବା ଆଜିକା, ବହୁତ ଦିନ ବାଦ ଜଙ୍ଗଲ କ୍ୟାମ୍ପିଂରେ ବାହାରି ଏକଲା। ଦେଖିପାରୁଥିବ, କେହି ବି ନାଇନ ସାଙ୍ଗେ। ଆଉ ଚଲ, ଆଜି ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ହେବା, ଆଗକେ ହେବା, ଏଟା ଦେଖ କାଣା ହଉଛି ଯେ। ଆଉ ଚାଲ ଯାଉ, ଯେନ୍ ମାନେ ବି ନୂଆ ଭିଡ଼ିଓକେ ଆସିଛ, ଲାଇକ୍ କର, ସବସ୍କ୍ରାଇବ୍ କର, ତୁମର ଭାଇକେ ସପୋର୍ଟ କର। ତ ଚାଲ ଯିମା। ଦେଖିପାରୁଥିବ ଏଇଟା ବାହାରିଲି ଏଇଟା। ଆସିନି ଟାଇମ୍ ହେଇଛେ ସକାଳର 9। ଟ୍ୟୁସନ୍ ପଢ଼ି ପୁଢ଼ା କରି ଆସିକିରି ସିଧା ତାରପରେ ତାର କ୍ୟାମ୍ପିଂ ଆଉ ଯେନ୍ଟାକି ଆମର ଗାଁର ଜଙ୍ଗଲରେ ହେବା, ଆଉ ବହୁତ ମଜା ଲାଗ୍ବା। ଚାଲ, ଆଉ କାଏଲ୍ ତ ଜାନିଥିବ ତୁମେ କେନ୍ତା କରା ବର୍ଷା ହେଇଛେ ଯେ କାଠ କୁଟି ଥିବା କେନ୍ ଯେ ତ ପୁରା ବହୁତ କଡ଼ା ଏ ଖୋଜବାରଟା। ଚାଲ ଯିମା ଆଉ ଏଥର ତ ଚାଲ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଆଉ ଦେଖିପାରୁଥିବ, ଏଇଟା ଆମର୍ ଗାଁର ଜଙ୍ଗଲ, ଗଲା ଭିଡ଼ିଓରେ ତୁମେ ଦେଖିଥିବ। ଆଉ ଆଜିକା ଦେଖ ପାଗଟା ଟିକେ ଥଣ୍ଡା ଅଛି, କାହିଁକି ବୋଇଲେ କାଲିକା କରା ବର୍ଷା ହେଇଥିଲା, ତ ପାଗ ପୁରା ବଢ଼ିଆ ଅଛେ। ଖରା କରୁଛେ, ବାକି ଟିକେ ହେତ୍କି ଟିକେ ନାଇଁ ହଉଛି ଆମର୍। ଆଉ ବଢ଼ିଆ ଅଛେ ପାଗ ପୁରା। ଦେଖୁଛେ କି ମାଟି ମୁଟି ସବୁ ପୁରା ଭିଜି ଭୁଜା ଯାଇଛେ ଉଦା। ଆଉ ଗୁଟେ ପ୍ରୋବ୍ଲେମ୍ ମୋର୍ ପାଖେ ଫେସ୍ କରବାର୍କେ ପଡ଼ବା ଯେ ଏଇଟା କାଠ। କାଠ ତ ଭରିଛେ, ବାକି ଉଦା ଥିବା ସବୁ କାଠ, ସେଟାକେ ନିଆଁ ଜାଲବାର୍କେ ପଡ଼ବା। ଦେଖୁଁ କାଣା ହଉଛେ ଯେ ଆଜି ଭାଗ୍ୟରେ। ଦେଖିପାରୁଥିବ ଏନ୍ତା ହିଁ କିଛି ଅଛେ। ଚାଲ ସିଧା କ୍ୟାମ୍ପିଂ ଲୋକେସନ୍କେ ଯିମା, ଆସିନୁ ଏଥର ଭେଟ ପଡ଼ମା। ଗାଇସ୍ ଦେଖ, ମୁଇଁ ଫାଇନାଲି ସେ କ୍ୟାମ୍ପିଂ ଲୋକେସନ୍କେ ପହଞ୍ଚି ଆଇଲି। ଦେଖ, ଯେନ୍ଟାକି ଏଟା ଗୋଟେ ଗଛ ତଲଟେ ଅଛି, ବଢ଼ିଆ ପୁରା ମହୁଲ ଗଛ ତଲ। ଆଉ ଇନୁ ଆମେ ସାୟଦ ଥରେ ଭିଡ଼ିଓ ବନେଇଥିଲୁ, ବର୍ଷା ମାସ ସେଟା ଛଡ଼ା ହେଇଛେ କେନ୍ତି କହି ନା ପାରେ, ବାକି ଏଠାନୁ ଥରେ ଆମେ ଭୋଜି କରିଥିଲୁ। ଆଉ ଦେଖ, ଇଆଡ଼େ ସବୁ ସାମାନ ମାନେ ଅଛି, ବେଗ୍ ତେ ଅନା ହେଇଛେ। ଆଉ ଏସିନି ତ ପହିଲା ଫାର୍ଷ୍ଟ କାମ ମତେ କାଠ ଟିକେ ଖଞ୍ଜବାର୍କେ ପଡ଼ବା, ତ ଚାଲ ଯିମା କାଠ ଖଞ୍ଜି। ତାରପରେ ଆଇଲେ ମୁଇଁ ଜାଗାଟା ଦେଖଉଛେଁ ଭଲସେ। ଟଙ୍ଗିଆଟା ରେଡ଼ି କଲି, ଚାଲ ଯିମା କାଠ ନେଇ। ସବୁଆଡ଼େ ତ କାଠ ବାକି ଦିଶୁଛେ, ବାକି ଗୋଟେ ପ୍ରୋବ୍ଲେମ୍ ଯେ ଉଦା ହେଇଥିବା, ହେଟା ଆମର ଏଖିନି ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍। ଶୁଖା କାଠ କେନୁ ମିଲବା, ନାଇଁ ମିଲଲେ ଫସି ଯିବାରଟା। ଚલો ଯିମା ସିଧା କାଠ ଯେନ୍ ଅଛେ ତାଙ୍କୁ, ତାରପରେ ମୁଇଁ ଚାଲ ସେନ୍କେ ଦେଖଉଛେଁ ତମକୁ। ଦେଖ, ଇଟା କିଛି ଝାଣ୍ଟି ମାନେ ଅଛେ, ଯେନ୍ଟା କି ମୋର୍ କାମରେ ଆସି ପାରବା। ଦେଖ, ଇ ଝାଣ୍ଟି ମାନେ ଶୁଖି ଗଲାନ ଏସିନି ଖରାଥି। ଦେଖିପାରୁଥିବ, ଏଇ ଝାଣ୍ଟି ମାନଙ୍କୁ ପହଣ୍ଟାବାର୍କେ ଦେଖ, ଏଇ ଝାଣ୍ଟି ମାନେ କାମରେ ଆମର ଲାଗ୍ବା। ତ ଝାଣ୍ଟି ମାନଙ୍କୁ ପହିଲା ଟିକେ ସକଲି ଦେମା ଇନୁ। ଚାଲ, ଝାଣ୍ଟି ସକଲି କରି ତମକୁ ଦେଖଉଛେଁ। ଦେଖିପାରୁଥିବ, ଝାଣ୍ଟି ଦେଖ, ଏତେ ସକଲି ଦେଲି। ଆଉ ଇଟା ପହଣ୍ଟାବାର୍ ଲାଗି ବେଷ୍ଟ ହେଇଯିବା। ଏସିନି ଖାଲି ମୋଟା ମୋଟା କାଠ ଗୁଡ଼ା ଦୁ ଖଞ୍ଜିଲେ ହେଲା। ଚାଲ ଯିମା ସିଧା କାଠ ଖଞ୍ଜି। କାଠ ଖୁଜୁନ୍ ଖୁଜୁନ୍ ଗୁଟେ ବଢ଼ିଆ ଜିନିଷଟେ ମିଲିଗଲା। ଦେଖିପାରୁଥିବ, ଏଇଟା କାଣା ଯେ କମେଣ୍ଟ କର ସମସ୍ତେ। ଦେଖ କାଣା ଯେ। ତ ଚାଲ ଯିମା କାଠ ଖଞ୍ଜି। ଇଟା ଛାଡ଼ି ଦେଇଥାଉଁ ଏସିନି, ତାର ପଛେ ନେ ଆମା ଏତେ ଖାଏମା। ଏସିନି ଖାଏମା ବୋଲେ ସୋସ୍ କରବା, ଫେର୍ ଫସିଯିବା। ଚାଲ ଭିଡ଼ିଓରେ ଆଗକେ ଦେଖ, କାଠ କେନୁ ନାଇଁ ତ ମିଲବାର୍, ଚେଷ୍ଟା କରୁଛେଁ ଖୋଜବାର୍ ଲାଗି। ତାରପରେ କାଠ ଯେନୁ ମିଲବା ସେନ ତର ଦେଖାମି ତମକୁ। ଗାଇସ୍, ମୁଇଁ କାଠ ଆନି ସାରିଦେଲି ଆଉ ଭିଡ଼ିଓ ନା ବନେଇ ପାରିଲି, କାଏଁ ଯେ କି ହେନୁ ବୋଲେ ଦୁହି ହାତ ଧରବାର୍ ଥିଲା ନା, ବୋଲେ ଧରି ନା ହଉଥାଇ। ତ ଦେଖିପାରୁଥିବ, ଏତେ ସବୁ ଏଇଟା କାଠ ସବୁ ଏଇଟା ଆନିଦେଲିନ। ଆଉ ସେ ଝାଣ୍ଟି ମାନେ ଯେନ୍ ଥିଲା ସେଟା ଆନି ଆମା ଚାଲ। ଆଉ ତାରପରେ ଏଥର ଆଗକେ କାଣା କର୍ମା ଯେ ତମକୁ କହୁଛେଁ। ପୁରା କାଠ ନାଇଁ ମିଲୁଥାଇ, ପାଗଲ ହେଇଯିବ ପୁରା। ସେ ଯେନ୍ କାଠ ବି ମିଲିଛେ, ସେ କାଠର ଉପରଟା ଟିକେ ଟିକେ ଭିଜିଛେ ଆଉ ଭିତରେ ପୁରା ଶୁଖା ଅଛେ। ଖାଲି ଟିକେ ବାଗିର୍ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ବା, ତାରପରେ ନହେଲେ ପୁରା ଭଲସେ ଜଲିଯିବା। ତ କିଛି କଥା ନାଇଁ, ଚାଲ ଝାଣ୍ଟି ଧରିକି ଯାଉଛେଁ ଆଉ ତାରପରେ ସେନୁ ଯିମା। ଦେଖିପାରୁଥିବ, ଏଇଟା ଆମର୍ ରେଡ଼ି ହେଇଗଲା ଚୁଇଲ୍। ଦେଖିପାରୁଥିବ, ଇଆଡ଼େ ସବୁ ଆମର୍ ସାମଗ୍ରୀ ମାନେ ଯେନ୍ ଯେନ୍ଟା ଆଜ୍ ବନବାର୍କେ ଯାଉଛେ, ଦେଖିପାରୁଥିବ।
କାଣା ଯେ ଏଇଟା ହଉଛେ ପାସ୍ତା। ପାସ୍ତା ବନାମା ଆଉ ଖାଏମା, ପୁରା ମସ୍ତ ସ୍ପେସିଆଲ ପାସ୍ତା, ପୁରା ଭଲସେ ପୁରା ବନେଇକରି। ଆଉ ଚାଲ, ହେସିନି ନିଆଁ ନୁଇ ଜାଲମା ଆଉ ତମକୁ ଦେଖଉଛେ ଆଗକେ କାଣା କର୍ମା ଯେ। ତ ଦେଖିପାରୁଥିବ ଗାଇସ୍, ପାନିଟା ଗରମ ହେଇଗଲାନ। ହେଲେ ପାନି ଗରମ କରାହଉଛେ କଣ, ସେତ୍କି ବେଲେ ତକ୍ ଆମେ ଚାଲ ତୁନ୍ ଶାଗ ମାନେ ସବୁ ଟିକେ କାଟିଦେମା। ସବୁ କଟା ସରିଗଲା। ଆଉ ଇଆଡ଼େ ପାନି ବି ଦେଖ ଗରମ ହେଇଗଲାନ। ଏସିନି ଆମର୍ ପାସ୍ତାକେ ଦେଇଦେମା ଏଥି। ତ ଗାଇସ୍, ମୁଇଁ ଏସିନି ଯାଉଛେଁ ଫଲସା ପତର୍ ନେଇ, କାହିଁକି ବେଶୀ ସାମାନ ନା ଆନି ନା, ବେଲେ ମୁଇଁ ଫଲସା ପତର୍ ଟିକେ ରଖିଲେ ଠିକ୍ ହଉଛେଁ। ଆଉ ଫଲସା ପତର୍ ତ ଜାନିଛ, ଖାନା ପିନାରେ ବି ୟୁଜ୍ ହେସି, ଖଲି ଦନା ବି କରସନ୍। ତ ସେଠି ଫଲସା ପତର୍ ବଡ଼ ବଡ଼ଟା ଆନି ଯାଉଛେଁ। ଆଉ ସେଠି ଏଥର ରଖମା ସବୁ ସାମାନ ପତର୍ ଆଉ ଖାଏମା ବି ଆଜିକା ଫଲସା ପତର୍ରେ। ଆମର୍ କାମ ଜାନିକେ ପ୍ଲେଟ୍ ଥିନା ଖାଇକରି ଫଲସା ପତର୍ରେ ଖାଏମା, କାହିଁକି ଜଙ୍ଗଲକେ ଆସିଛେ ନା, ଜଙ୍ଗଲି ହିସାବେ ଟିକେ ଖାନା ପିନା ଟିକେ କର୍ମା। ତ ଚାଲ, ଫଲସା ପତର୍ ଗଛ୍ ନିକେ ଯାଉଛେଁ ଆଉ ତାର୍ ଭିତରେ ଦେଖଉଛେଁ ତମକୁ। ଦେଖ, ଏଇଟା ଫଲସା ପତର୍ ଗଛ୍ ଦେଖ, ଆରେ ଏଇଟା ଏନୁ ଫଲସା ପତର୍ ତୁଲୁଛେଁ ମୁଇଁ। ଆଉ ଦେଖ ଫଲସା ପତର୍, ଏଇଟା ବି ଦେଖ ଫଲସା ପତର୍ ଗଛ। ଏନ୍ତା ଟାଇପ୍ର ବଡ଼ ବଡ଼ଟା ଏଇଟା ହଉଛେ ଫଲସା ପତର୍। ଆଉ ଇତି ଆମେ ତୁମେ ଖଲି ଦନା ଯେନ୍ ସରଗି ପତର୍ରେ ବି କରାଯାଏସି, ଇତି ବି କରାଯାଏସି, ଆଉ ଇତି ବି ତୁମେ ଖାଇପାରବ ଆରାମସେ। ଦେଖ, ଆଉ ଇ ପତର୍ ମାନେ ହଉଛେ ସବୁ ଇଟା ଆମର ଫଲସା ପତର୍। ଦେଖ ଇଟା। ଆଉ ତମକୁ ସରଗି ପତର୍ ଦେଖଉଛେଁ, ଯେନ୍ଟା କି ସରଗି ପତର୍, ଯେନ୍ ଖଲି ଦନା ଯେନ୍ ପତରଟା ଯେନ୍ ହେସି ସବୁ ଆଦିଟା, ଇଟା ହଉଛେ ସରଗି ପତର୍। ଦେଖ, ଇଟା କେନ୍ତା ତୁଲବ, ଦେଖ ଇଟା। ଇଟା ଦେଖ ସରଗି ପତର୍। ଇତାର କାଠି ବି କରାଯାଏସି, ଯେନ୍ଟା କି ତୁମେ ଯେନ୍ କାଠି ଯେନ୍ ଦେଖବ ବଜାର ମାନକେ ବିକସନ୍, ଇଟା ଦେଖ ସେତାର କାଠି, ଲେକିନ୍ ଇଟା ଟିକେ ସେଠି କଅଁଲି ଅଛେ, ମୋଟାଟା ତ ନାଇଁ ନ ଏଠାନୁ, ନହେଲେ ଦେଖେଇ ଦେଇସି। ଆଉ ଏଇଟା ଦେଖ ହଉଛେ ସରଗି ପତର ହେଲା, ଦେଖିତ ଭଲସେ। ତ ଚାଲ ସିଧା ଯିମା। ତ ଦେଖ, ସବୁ ମୁଇଁ ପତରରେ ଥୁଇଦେଲି, କାଏଁ ଯେ କି ଇଟା ଖାଲି କରବାର ଥିଲା, ଇତି ଆମେ ପାସ୍ତାକେ ରଖମା ଆସିନି। ଆଉ ଏଇଟା ଦେଖୁଛ କିନି ସରଗି ପତର, ସରି, ଫଲସା ପତର ଦେଖ, ଧୁଇ ଧୁଆ କରି ଏଇଟା ସବୁ ରଖିଦେଇଛେଁ। ଆଉ ଇଆଡ଼େ ହେଇ ବସଲାନ, ଦେଖିପାରୁଥିବ ପାସ୍ତା। ପାରୁଥିବ ଆମର ପାସ୍ତା ବି ରେଡ଼ି ହେଇଗଲାନ। ଇଆଡ଼େ ଦେଖ, ପାସ୍ତା ବୋଲେ ଗରମ କରା ହେଇସାରିଲାନ। ଆଉ ଟିକେ ଥଣ୍ଡା ପାନି ଟିକେ ସେନି ରଖା ହେଇଛେ। ତ ଚାଲ ଦେଖ, ଇଆଡ଼େ ଚୁଇଲ୍ ବସଲାନ, ଚାଲ ତେଲ ଦେଇକରି ଏସିନି ରନ୍ଧା ରନ୍ଧି ଷ୍ଟାର୍ଟ କର୍ମା। ତ ଗାଇସ୍ ଦେଖ, ଏସିନି ତେଲ ଟିକେ ଦେଇଦେମା। ଦେଖ, ତେଲ ଟିକେ ଗରମ ହେଲା ପରେ ଟିକେ କିଛି ଜିରା ଟିକେ ଦେଇଦେମା। ଦେଖ, ମୋର୍ ପାସ୍ତା ରେଡ଼ି ହେଇଗଲା, କେନ୍ତା ଦିଶୁଛେ ଯେ କମେଣ୍ଟ କର, ଆଉ କାହାକେ ଖାଇବାର୍ ଲାଗି ମନ୍ ଲାଗୁଛେ ହେଲେ କମେଣ୍ଟ କର। ଦେଖ, ଆଉ ଦେଖିପାରୁଥିବ ଇଆଡ଼େ ନିଆଁ ଜଲୁଥିଲା, ଆଉ ଇଆଡ଼େ ଦେଖ ସେ ହାଣ୍ଡି ସବୁ ରଖା ହେଇଛେ, ଇଆଡ଼େ ଦେଖ କ୍ୟାମେରା ଷ୍ଟାଣ୍ଡ, ଇଆଡ଼େ ପାନି ବୋତଲ, ଇଆଡ଼େ ସବୁ ସାମାନ ପ୍ୟାକିଂ କରି ରଖିଦେଲିନ। ଆଉ ପାସ୍ତା ଦେଖ ଭାଇ, ଦେଖିକରି ମୁହଁନୁ ପୁରା ପାନି ବାହାରି ପଡୁଛେ। ତ ଲେଟ୍ ନାଇଁ କରି କରି ଚାଲ ଏତିକେ ବାଢ଼ି ଦେମା, ଇ ପତର୍ ତି ଖାଏମା ଆଜିକା। ପହେଲା ଏତ୍କି ଖାଉଁ, ଏତ୍କି ଖାଇ ଦେଖମା କେନ୍ତା ଲାଗୁଛେ ଯେ। ପୁରା ମସ୍ତ ହେଇଛେ, ମାଂସ ବାଗିର୍ ଲାଗୁଛେ। ଏତେ ଟେଷ୍ଟି ଲାଗୁଛେ ନାଇଁ କହ। ଖାଲି ରାଗ୍ ଟିକେ ହେଇଗଲା, ଯେନ୍ଟାକି ମୁଇଁ ରାଗ୍ ନାଇଁ ଖାଏସି ଜହ, ଟିକେ ବାଗି ରାଗ୍ ହେଇଯାଇଛେ। ଆଉ ପିଆଜ ଟିକେ ହେଇଥିତା ବୋଲେ ଆହୁରି ଟିକେ ବୋଲେ ବଢ଼ିଆ ଲାଗିଥିତା। ବୋଲେ କଞ୍ଚା ପିଆଜ କହ ନା, ଉପରେ ଦେଇକରି ଖାଇছি।
ମସ୍ତ ଲାଗୁଛେ। ତ ଗାଇସ୍, ଚାଲ ଖାଇ ସାରିଲା ପରେ ମିଲମା। ତ ଗାଇସ୍, ଖାନା ପିନା ସବୁ ସରିଗଲା। ଆଉ ଦେଖିପାରୁଥିବ, ଆଡ଼େ ପ୍ୟାକିଂ ଫ୍ୟାକିଂ ସବୁ କରାହେଲାନ। ଆଉ ସବୁ ଖୁରିକିନା ପଛେ ହାଣି ଆଉ ସେଟା ସବୁ ମଜା ମଜି ସରିଗଲା। ବାକି ଗୋଟେ କଥା କହେମି, ଖାଇବାର୍ ଭୋଜି କରିଦେବ ତ କେଡ଼େ ମସ୍ତ, ଲେକିନ୍ ଲାଷ୍ଟରେ ଯେନ୍ ଖୁରିକିନା ମାଜବାର୍କେ ପଡ଼୍ସି ନା, ହେଟା ପୁରା ବହୁତ କଡ଼ା କାମଟେ, ପୁରା ସବୁଥିରୁ ବଡ଼ କାମ। ପୁରା କଧରା ଲାଗି ଆସି ଖାଇ ସାରିଲା ଆସିନି ପୁରା ପେଟ୍ ପୁରା ଦେଖୁଛ କି ନି, ପୁରା ଫୁଲି ଗଲାନ ପୁରା। ତ ଶୁଇମି ଟିକେ ବୋଲୁଛେଁ କାଏଁ ଯେ ଦେଖଲା ବେଲକେ ଇନୁ ଖରା ପୁରା ବହୁତ ଟିକେ ଗଲାନ, ଦେଖି ପାରୁଥିବ। ଆଉ ସେନି ଟାଇମ୍ ହେଇଛେ କେତେ ହେଇଥିବ ବୋଲି ଭାବୁଛ? ଜାଣିଛ କେତେ ହେଇଛେ? 2 ବଜିଛେ ଟାଇମ୍। ଜନା ବି ନା ପଡ଼ଲା, 10 ବଜେ ଆଇଥିଲା, 10 କି କେତେ ବଜେ ଏନ୍ତା ଆଇଥିଲା। ତ ଏଠାନୁ ମଜାମସ୍ତି କରି କୁରା କରି ପଲେଇଗଲା ଟାଇମ୍ଟା। ଆଉ ଚାଲ ଆସିନି ଘରକେ ଯିବାର ଆଗରୁ ତମକୁ ଗୋଟେ ଜିନିଷଟେ କହିଥିଲି ଆନମି ବୋଲିଥିଲି, ମୁଇଁ ପାସରି ଦେଲି। ଏକଲା ଆଇଛେଁ ତ ସୋର୍ ନାଇଁ ପଡ଼େ। କାଣା କହ ତ? ଖେଜୁର। ତ ଚାଲ ଖେଜୁର ନେଇଯିମା, ଆଉ ସେନୁ ଏଥର ମିଲମା, ଆମର ସାମାନ ମାନେ ଥାଉ। ଏଇଟା ସେ ଖେଜୁର ଗଛ, ବାକି ଖେଜୁରକେ ସବୁକେ ତୁଲି କରି ଭାଙ୍ଗି କରି ନେମି କେଁ ବୋଲୁଥିଲି ଯେ, ଫେର୍ ଭାବଲି ଇଟା ତ ଫେର୍ ଏଥର ଫେର୍ ହେବା। ଦେଖୁଛ କି ନି କେତେଟେ ଅଛି ଯେ, ଯେନ୍ଟା ପାଚିଛେ ଟିକେ ହେଟା ନେଇଯାଉଁ। ଆଉ ଇଟା ଭଲସେ ଟିକେ ପାଚେ ନୁହେଁ, ଦେଖୁଛ କି ନି, ଆଉ କଲା ହେବା ଏଟା। ତ ଏଥିରେ ଟିକେ ଭଲ୍ ନାଇଁ ଲାଗ୍ବା, ଟିକେ ପାଞ୍ଚା ପାଞ୍ଚା ଲାଗୁଛେ, ଦେଖିପାରୁଥିବ। ଇଆ ଅଟକି ଦଉଁ, ଆଉ 2-3 ଦିନ ବାଦ ଆଇଲେ ଏଟା ନେମା। ଇଆ ଦେଖୁଛ କି ନି, କଲା କଲା ହେଇଛେ ଯେ ଟିକେ ଟିକେ କଲା ହେଇଛେ, ଆହୁରି ଏଟା କଲା ହେବା। ଦେଖିପାରୁଛ, ଏନ୍ତା କିଛି ଜାଗା ଅଛେ। ତ ଚାଲ ଯିମା ଆମର କ୍ୟାମ୍ପିଂ ଲୋକେସନ୍ ନିକେ। ତ ଗାଇସ୍, ମୁଇଁ ଭାବୁଛେଁ କି ଏଛିନି ତ 2 ବଜିଛେ, ଘରକେ ଗଲେ କାଁ କରମି, 3:30 ବଜେ ଟ୍ୟୁସନ୍ ଅଛେ। ତ ଏଛିନି ଟିକେ ଇନୁ ରେଷ୍ଟ କରି ପକାସିଁ। ଦେଖ, କରିଆଟା ପକେଇ ଦେଇଛେଁ ତଲେ, ଆଉ ଟିକେ ରେଷ୍ଟ କରିନୁ, କାଏଁଯେ କି ପେଟେ ଖାଇଦେଲା ବାଦ ଆଉ ଝୁମରା ତ ଯେନ୍ତା କଲେ ବି ଲାଗ୍ବା। ତ ଟିକେ ଶୁଇ ପଡ଼ୁ ଏଠାନୁ। ଆଉ ଗୁଟେ ବିଶ୍ୱାସ ନାଇଁ ଲାଗ୍ବା ତମକୁ ଯଦି କହେମି ବେଲେ, ଦେଖ, ଇଟା ଜଙ୍ଗଲ ଏ, ଆଉ ଇ ଜଙ୍ଗଲ ନୁ ଭାଇ ଆମର୍ ଗାଁ ଭିତରେ 5G tower ଭଲସେ ନାଇଁ ପାଏ, ଲେକିନ୍ ଇଠାନୁ ଲେକିନ୍ କିନି ପୁରା 5G tower କେଥନି କେତେ ପାଉଛେ, ପାଗଲ ହେଇଯିବ ପୁରା। ତ ଶୁସି ଟିକେ ଆଉ ମୋବାଇଲ ଟିକେ ଦେଖା ଦୁଖି କରସି, 3 ବଜେ ସିଧା ଇନୁ ବାହାରମା। ତ ଗାଇସ୍, ଭିଡ଼ିଓଟା କେନ୍ତା ଲାଗୁଛେ ଯେ କମେଣ୍ଟ କର, ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍ କର, ଆଉ ତୁମର ଭାଇକେ ସପୋର୍ଟ କର। ତ ଚାଲ ଶୋଉଛେଁ, ଶୋଇକରି ଉଠମା 3 ବଜେ। ତ ଗାଇସ୍, ମୁଇଁ ଉଠି ପଡ଼ଲି ଆଉ ଏଛିନି ଟାଇମ୍ ହେଇଛେ 3 ବଜେ। ତ ଚାଲ ଯିମା ଘରକେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ତମର ଭାଇକେ ସପୋର୍ଟ କର, ସବେ ଗୋଟେ ବଢ଼ିଆ ବଢ଼ିଆ କମେଣ୍ଟ କର, ଯେନ୍ଟା କି ମତେ ମୋଟିଭେସନାଲ୍ ଫିଲ୍ ହେବା ଆଉ ଏଥର ଆଗକେ ଏନ୍ତା ଭିଡ଼ିଓ ମାନେ ବନାମି। ତ bye bye guys, next video ମିଲମା, ବାଏ ବାଏ, ଟାଟା।